ମାରି ମୋବାଇଲ ମାରି।
ହଁ।
ଆମର ଦାବି, ଆମର ଦାବି।
ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ତରଫରୁ ଖଲ୍ଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ସଂସଦ ନିର୍ବାଚନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଖଲ୍ଲିକୋଟ ମହାବିଦ୍ୟାଳୟରେ 68 ଅଧ୍ୟାପକ ପଦବୀ ଖାଲି ରହିଛି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କନଭେକ୍ଟ ମୁଖ୍ୟ ଅଭିଯୁକ୍ତ ହେବା ପରେ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଉଥିବା ଶୈକ୍ଷିକ ବାତାବରଣ କଥା ପଦାରେ ପଡ଼ିଛି। ସେଇଥିପାଇଁ ପୁଣି ଏହି ବର୍ଷ ଛାତ୍ର ସଂସଦ ନିର୍ବାଚନର ବିଷୟ ଶିକ୍ଷା ବିଭାଗର କ୍ୟାଲେଣ୍ଡରରେ ନାହିଁ। ଏଥିପାଇଁ ରାଜ୍ୟ ସରକାର ନିର୍ବାଚନ ତାରିଖ ଘୋଷଣା କରିବା ପାଇଁ ଏବିଭିପି ଦାବି କରିଛି ଏବଂ ଯଦି ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ନ କରନ୍ତି, ତେବେ ଏବିଭିପି ରାଜରାସ୍ତାରେ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଗଞ୍ଜାମ ବିଭାଗ ସଂଯୋଜକ ଅନିଲ କୁମାର ସ୍ୱାଇଁ, ସୋସିଆଲ ମିଡିଆ ସଂଯୋଜକ ସୁନୀଲ କୁମାର ଦୋରା, ଜିଲ୍ଲା ସହ ସଂଯୋଜକ ଆୟୁଷ ରଥ, ରବୀନ୍ଦ୍ର ସ୍ୱାଇଁ, ପ୍ରିୟଙ୍କର ସ୍ୱାଇଁ, ଯୋଗେଶ୍ୱର ଗୌଡ଼, ରୁଜେତ ପାତ୍ର ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ସମ୍ବାଦ।
ମୁଁ ଜଣେ NPS teacher, Buguda block ମାଣିତରା କ୍ଲଷ୍ଟରରେ ଶିକ୍ଷକତା କରୁଅଛି। ସାର୍ ଦେଖନ୍ତୁ, ଖାଲି ଆମେମାନେ ନୁହଁ, ଆଜି ରାଜ୍ୟର ସବୁ ବର୍ଗ ଟିଚର ସବୁ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର ଏଥିପ୍ରତି କିଛି କର୍ଣ୍ଣପାତ କରିନାହାନ୍ତି ଏବଂ କୌଣସି ମତେ ଆମକୁ ଭୁଆଁ ବୁଲେଇ ଦେଉଛନ୍ତି। ତେଣୁ ଆଜି ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମର ତିନି ଦଫା ଦାବିକୁ ଆମେ ସରକାରଙ୍କ ଆଗରେ ରଖୁଅଛୁ। ଯେଉଁଟାକି ଆମର ପ୍ରଥମ ଦାବି ହେଉଛି ଯେ ଆମେ ସରକାର, ଆମର କେନ୍ଦ୍ର ସରକାର ସବୁ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁଥିଲେ ମଧ୍ୟ ଆମେ ଆଜି ଅବହେଳିତ ହୋଇ, ନିଷ୍ପେଷିତ ହୋଇ ନିର୍ଯାତିତ ହେଉଛୁ ଏବଂ ଆଜି ଆମେ ଆମ କେନ୍ଦ୍ରୀୟ ହାର ଦରମାରୁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ଦ୍ୱିତୀୟ ଦାବି ହେଉଛି ଆମର ଆମେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଖଟି ଆସିଛୁ, ଯେଉଁଟାକି ଅତି ନ୍ୟୁନତମ ଘଟଣା ମାନେ କହିଲେ ଆମକୁ ମଧ୍ୟ ଖରାପ ଲାଗୁଛି। ଶିକ୍ଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଯେଉଁଠି ଶିକ୍ଷକମାନଙ୍କ ଅବସ୍ଥା ଗୋଟେ ସାଧାରଣ ମଜୁରିଆ ଠାରୁ ମଧ୍ୟ କମ୍ କରାଯାଉଛି, ତ ସେଇଠି ଆମେମାନେ କି ଅବସ୍ଥା ଭୋଗୁଛୁ ଦେଖନ୍ତୁ। ତ ସେଥିପାଇଁ ଆମର ଦ୍ୱିତୀୟ ଦାବି ଅଛି, ଆମର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ କରିଛନ୍ତି ସେଇଟାକୁ ମୂଳ ଦରମା, ମୂଳ ଇଏରେ ଧାରଣାରେ, ମୂଳ ଚାକିରିରେ ଗଣନା କରନ୍ତୁ ଏବଂ ଆମର 6ଟା ଇନକ୍ରିମେଣ୍ଟ ନ୍ୟାସନାଲ ଇଏରେ କାଉଣ୍ଟ ଡାଉନ୍ କରନ୍ତୁ। ଆଉ ଆମର ତୃତୀୟ ନମ୍ବର ଦାବି ହେଉଛି ସାର୍, ଆମ ଜୀବନ, ଆମର ଜୀବନ ସାରା ଆମେ ଶିକ୍ଷକତା କରି କରି ଆମେ ଆମର ଜୀବିକା ଅର୍ଜନ ଶିକ୍ଷକତାରେ ହିଁ କଟେଇ ଦେଉଛୁ ଏବଂ ଏହାପରେ ଆମ ଶିକ୍ଷକମାନେ ବହୁତ ହଇରାଣ ହେଉଛନ୍ତି।
କରିବାଟା ତ ଆମର ଧର୍ମ, ଆଉ ଆମେ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଶାନ୍ତିର ସହିତ ଆମେ ପ୍ରାୟ 20 ବର୍ଷ ହେଲା ଆମେ ତୁଲାଇ ଆସୁଛୁ। କିନ୍ତୁ ଆମର ଯେଉଁ 2017 ମସିହା ଠାରୁ ଦାବି ରହିଛି ସରକାରଙ୍କ ପାଖରେ କିଛି, ସେ ଯେଉଁ ମୁଖ୍ୟତଃ ଆମର ତିନିଟା ଦାବି ଅଛି। ସେ ତିନିଟା ଆମେ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେଠି 6 ବର୍ଷ ହେଲା ଆମେ ଦେଇ ଆସୁଛୁ, କିନ୍ତୁ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଏଇ ଯେଉଁ ଧାରଣାର ଆଶ୍ରୟ ନେଇଛୁ। ଆମର ମୁଖ୍ୟ ଦାବି ହେଲା କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବା, ଆଉ ଯେଉଁ ଠିକା ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର କରିବା, ଆଉ କେତେକ ଆମର ପାର୍ଟ ଟାଇମ୍ ଟିଚର ଅଛନ୍ତି ଯେଉଁ ପିଇଟି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଏବଂ ଦ୍ୱିତୀୟ ହେଲା ଆମର ଗ୍ରେଡ଼୍ ପେ 4200 ଯେଉଁଟାକି ସେଣ୍ଟ୍ରାଲ ପେ ପ୍ରଦାନ କରିବା। ଆଉ ଗୋଟେ ଦାବି ଆମର ତୃତୀୟ ଦାବି NPS ଯେଉଁଟାକି ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଉଚ୍ଛେଦ କରି OPS old pension scheme ଆମକୁ ଲାଗୁ କରିବା। ତିନିଟା ଆମର ମୁଖ୍ୟ ଦାବି ରହିଛି। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଏଇଟା ଆମେ ସରକାରଙ୍କୁ ଜଣାଇ ଦେଇଛୁ। ସରକାର ଆମ ସହିତ ଡାକିକି ନେଗୋସିଏସନ୍ କରିସାରିଲେଣି ଯେ ଆପଣମାନେ ବନ୍ଦ କରିଦିଅନ୍ତୁ, ଆମେ ବିଚାର କରୁଛୁ, 5 ଜଣିଆ କମିଟି କରୁଛୁ ବୋଲି। କିନ୍ତୁ ଏମିତି ବାରମ୍ବାର ସରକାର ଆମ ସହିତ ପ୍ରତାରଣା କରିଚାଲିଛନ୍ତି। ଏଇ ଗୋଟେ
ଆନ୍ଦୋଳନରେ ଆଜି ବସିଥିଲେ, ପ୍ରଥମ ଥର ପାଇଁ ଆଜି ହିଁ ବସିଥିଲେ ସେମାନେ। ଆଗରୁ ସବୁ ଶୃଙ୍ଖଳିତ ଭାବରେ ବିଦ୍ୟାଳୟ ଯାଉଥିଲେ ଏବଂ ସବୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଠିକ୍ରେ ଚାଲିଥିଲା। ବଟ୍ କେବଳ ଆଜି ସେମାନେ ଆମର ଅଫିସ୍ ଆଗରେ ଧାରଣା ଦେଇଥିଲେ ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କ ସହିତ ଆମେ ଯେତିକି ତାଙ୍କର ଚିଠି ମାଧ୍ୟମରେ କଣ୍ଟାକ୍ଟରେ ଅଛୁ।
ତାଙ୍କର ଚିଠିରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆଲୋଚନା ମାଧ୍ୟମରେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା ପାଇଁ, ବନ୍ଦ କରିବା ପାଇଁ। ଆମେ ମଧ୍ୟ ତାଙ୍କର ଯେଉଁମାନେ ଆସୋସିଏସନର ହେଡ୍ସ ଥିଲେ, ତାଙ୍କର ଲିଡର୍ସ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଶା କରୁଛୁ କାଲିଠୁ ଶୃଙ୍ଖଳିତ ଭାବରେ ଯେମିତି ବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲେ ସେମିତି ଚାଲିବ।
ସାର୍, ଆଉ ଗୋଟେ କଥା, ଆଜି ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକ ପାଠପଢ଼ା କେମିତି କ'ଣ ହେଉଥିଲା ନା ବନ୍ଦ ରହିଛି?
ଆଜି ମୁଖ୍ୟତଃ ଯେଉଁଗୁଡ଼ାକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସେସବୁରେ କାର୍ଯ୍ୟ ବନ୍ଦ ଅଛି, ବିଦ୍ୟାଳୟ କାର୍ଯ୍ୟ ବନ୍ଦ ଅଛି। ଏବଂ କିନ୍ତୁ ଆଜି ଧାରଣା ଯେଉଁ ଦେଇଥିଲେ ଶିକ୍ଷକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦେଇଥିଲେ ଏବଂ ତାଙ୍କୁ ବୁଝେଇ ଦିଆଯାଇଛି ମଧ୍ୟ, ଆମ ବ୍ଲକ ସ୍ତରରେ ବୁଝାଯାଇଛି। ସେମାନେ ଆଶା କରିବା ଯେ କାଲିଠୁ ସବୁ ଶୃଙ୍ଖଳିତ ରହିବ।